କୋରାପୁଟ ଜିଲ୍ଲାର ସୁଙ୍କି ଘାଟିରେ ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଚାଲିଛି ରାଜ୍ୟର ପ୍ରଥମ ଟନେଲ ନିର୍ମାଣ କାର୍ଯ୍ୟ। ବଣ ଜଙ୍ଗଲ ଘେରା ସୁଙ୍କି ଘାଟିରେ ଚାଲିଛି ଟନେଲ ନିର୍ମାଣ। ଭାରତମାଳା ପ୍ରୋଜେକ୍ଟ ଅଧୀନରେ ଓଡ଼ିଶାରୁ ଆନ୍ଧ୍ର ଓ ଆନ୍ଧ୍ରରୁ ଓଡ଼ିଶା 6 ଥାକିଆ ରାସ୍ତା ନିର୍ମାଣ ହେଉଛି। ତା ଭିତରେ ଚାଲିଛି ଦୁଇଟି ଟନେଲ ନିର୍ମାଣ କାର୍ଯ୍ୟ। ଗୋଟିଏ ଟନେଲର ଲମ୍ବ 3.42 କିଲୋମିଟର ଥିବାବେଳେ ଅନ୍ୟଟିର ଲମ୍ବ 2.28 କିଲୋମିଟର ରହିଛି। ତେବେ ଉତ୍ତରକାଶୀ ଟନେଲରେ ଶ୍ରମିକ ଫସିବା ପରେ ସୁଙ୍କି ଘାଟିରେ ଚାଲିଥିବା ଟନେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ଉତ୍ତରକାଶୀର ଘଟଣା ଘଟିବା ପରେ ଆମମାନଙ୍କର ଗୋଟେ ଶଙ୍କା ପଶିଛି, ଯଦି ଏଇ ଯେଉଁ ଟନେଲର କାମ ଜାତୀୟ ରାଜପଥ ଭିତରେ ଯେଉଁ ଟନେଲ ତିଆରି ହେବ, ୟାର ମାନରେ ଯଦି ଏଭଳି କିଛି ତ୍ରୁଟି ଦେଖାଯାଏ ତ ଉତ୍ତରକାଶୀ ଭଳିଆ ଘଟଣା ଆମ ଅଞ୍ଚଳରେ ଘଟିବ। ତେଣୁ ଆଶଙ୍କା ରହିଛି ଆମ ମନରେ। ଆମ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅପିଲ କରିବୁ ଯେ ଏଭଳି ଘଟଣା ନ ଘଟିବା ପାଇଁ ବର୍ତ୍ତମାନ ଠାରୁ ସଜାଗ ରୁହନ୍ତୁ। ଏଇ ଯେଉଁ କାମ ନେଇଛନ୍ତି ଠିକାଦାର ସଂସ୍ଥା କୁହନ୍ତୁ, ଠିକା ସଂସ୍ଥା କୁହନ୍ତୁ, ଏମାନଙ୍କର କାମକୁ ତନ୍ନ ତନ୍ନ କରି ଅଫିସରମାନେ ଦେଖନ୍ତୁ।
ସୁଙ୍କିରେ ଯେଉଁ ଆମର ଟନଲଟି ତିଆରି ହେଉଛି, ବହୁତ ଖୁସି ଲାଗୁଛି ଯେ ଦୁଇଟି ରାଜ୍ୟକୁ ସୁନ୍ଦର ଭାବେ ଆମ ବାଣିଜ୍ୟ ବେପାରରେ ଏହା ସାହାଯ୍ୟ କରିବ। ତା ସହିତ ଲୋକମାନଙ୍କର ଭାବ ବି ଆଦାନ ପ୍ରଦାନ ହେବ, ଗୋଟେ ସୁନ୍ଦର ସମାବେଶ ହେବ। ଏଇଟା ତ ନିଶ୍ଚିତ ଭାବେ ଯେଉଁ ସରକାରଙ୍କର ପ୍ରୟାସ ଭାରତମାଳା ଯୋଜନାରେ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭୟ ବି ରହୁଛି।
କେବଳ ଏହି ଟନେଲ ନୁହେଁ, ଦେଶରେ ନିର୍ମାଣ ଚାଲିଥିବା ଅନ୍ୟ ଟନେଲଗୁଡ଼ିକର ମଧ୍ୟ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ତେବେ ଡିଜାଇନ୍ ଯଦି ଠିକ୍ ରହିଛି ଓ ଇଞ୍ଜିନିୟରମାନେ ଯଦି ଠିକ୍ କାମ କରୁଛନ୍ତି, ତାହେଲେ କୌଣସି ବିପଦ ନାହିଁ ବୋଲି କହିଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ।
ପ୍ରିକସନାରୀ ମେଜର୍ସ ଗୁଡ଼ାକ ନ ନେଇକି ଯଦି ମାଡ଼ି ଚାଲିବେ, ଆପଣଙ୍କର ତ ପ୍ରତି ଇଣ୍ଟରଭାଲ ମାନେ 10 ମିଟର 10 ମିଟର ଇଣ୍ଟରଭାଲରେ ସଏଲ୍ ଟେଷ୍ଟ ହେବା ଦରକାର ଯେ ଆମକୁ ପାହାଡ଼ଟା ଦେଖାଯାଉଛି, କିନ୍ତୁ ଭିତରେ କ'ଣ ଅଛି, ଫମ୍ପା ଅଛି କି ଆପଣଙ୍କର ଖାଲି ସ୍ଥାନ ଅଛି କି ନହେଲେ ସଲିଡ଼ ରକ୍ ଅଛି, ଏଗୁଡ଼ାକ ସବୁ ଯାଞ୍ଚ କରିବା କଥା। ସେଗୁଡ଼ା ଯାଞ୍ଚ କରିକି କଲେ ଆପଣଙ୍କର ଧସିବାର ଚାନ୍ସେସ୍ ନାହିଁ।
ପ୍ରଥମ ପର୍ଯ୍ୟାୟ ଭାରତମାଳା ପରିଯୋଜନା ଅଧୀନରେ ଛତିଶଗଡ଼ ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ପର୍ଯ୍ୟନ୍ତ 465 କିଲୋମିଟର ରାସ୍ତା ନିର୍ମାଣ ହେଉଛି। କେନ୍ଦ୍ର ସରକାରଙ୍କ ଅନୁଦାନରେ 16,000 କୋଟି ଟଙ୍କା ବ୍ୟୟରେ ଏହି କାର୍ଯ୍ୟ ଚାଲିଛି। ଜଙ୍ଗଲ ରାସ୍ତାରେ 35 ମିଟର ଓ ଅଣ ଜଙ୍ଗଲ ରାସ୍ତାରେ 60 ମିଟର ଓସାରିଆ ରାସ୍ତା ନିର୍ମାଣ ହେଉଛି। କେବଳ କୋରାପୁଟ ଜିଲ୍ଲାରେ 124 କିଲୋମିଟର ରାସ୍ତା ତିଆରି ହେଉଛି। 2025 ସୁଦ୍ଧା ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଭାରତମାଳା ପ୍ରକଳ୍ପ ଦ୍ୱାରା କୋରାପୁଟ ଜିଲ୍ଲାର ସୀମାନ୍ତର ନିର୍ମାଣ ହେଉଥିବା ଟନେଲ ଉଭୟ ଆନ୍ଧ୍ର ଓ ଓଡ଼ିଶା ପାଇଁ ବ୍ୟବସାୟ ଓ ବାଣିଜ୍ୟରେ ବୃଦ୍ଧି କରିବା ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାଜିବ। ହେଲେ ଉତ୍ତରକାଶୀରେ ଘଟିଥିବା ଘଟଣା ଏବେ ସାମ୍ନାକୁ ଆସିବା ପରେ ଏହି ଟନେଲର ମାନ ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲେଣି। ପଟାଙ୍ଗରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।